ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ କାଲିଫର୍ଣ୍ଣିଆର ଆମର ସେକେଣ୍ଡ ଡେ ଆଜି। ତ ଆମେ ଯାଉଛୁ ଆଜି ବୁଲିବା ପାଇଁ ସିକ୍ୱୋୟା ନ୍ୟାସନାଲ୍ ପାର୍କ ଯାଉଛୁ। ସେଠି ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, କେତେ ବର୍ଷର ମାନେ କ'ଣ କହିଲେ ବଡ଼ ବଡ଼ ଗଛ ଅଛି, ଆଉ ପୁରା କ'ଣ କହିଲେ ଗଛରେ ପୁରା ଟନେଲ୍ ଅଛି, ବହୁତ ସାରା ଜିନିଷ ଅଛି, ଆମେ ଦେଖିବା। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କ ସହିତ ଯିବି। ଆମେ ରେଡ଼ି ହେଇଗଲାଣୁ, ସେ ଗାଧଉଛନ୍ତି, ଗାଧୋଇ ସାରିଲା ପରେ ଆମେ ସାଙ୍ଗ ହେଇକି ଯିବୁ। ତ ସେଠି ଯାଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମେ ଯେଉଁଠି ରହିଛୁ ତାର ଭ୍ୟୁଟା ଦେଖାଉଛି। ଉପରେ ହେଉଛି ଏଇଟା ଗୋଟେ ମାନେ ନିଛାଟିଆ ଜାଗାରେ ହିଁ ରହିଛୁ। ତ ଦେଖିଲେ ତାର ଭ୍ୟୁଟା କେମିତି ସୁନ୍ଦର, ପାହାଡ଼ ପାହାଡ଼ ନା ଇଏ, ହଁ ପାହାଡ଼ ତ ବଢ଼ିଆ ସେପ୍ରେ ସବୁ ହେଇନି, ବଢ଼ିଆ ଦେଖାଯାଉଛି। ଆଉ କାଫି ସାରା ଏଠି ଫୁଲ ବି ଅଛି, ବଢ଼ିଆ ଘରଟା।
ତ ଚାଲନ୍ତୁ, ସେଠି ମୁଁ ସିକ୍ୱୋୟା ନ୍ୟାସନାଲ୍ ପାର୍କ ପହଞ୍ଚିବାକୁ ଆମକୁ ଏଠି ଡ୍ରାଇଭ୍ କରି ଯିବା ପାଇଁ 3 ଘଣ୍ଟା ଲାଗିବ। ତ ସେଠି ପହଞ୍ଚିକି ମୁଁ କ'ଣ କ'ଣ ଦେଖିଲି ଆପଣମାନଙ୍କୁ ଦେଖାଉଛି।
ମୁଁ ନା ଆପଣମାନଙ୍କୁ ଗୋଟେ
ଜିନିଷଟା ଦେଖାଉଛି, ଆମ ହୋଟେଲ ପାଖରେ ଥିଲା। ତ ଆପଣମାନେ ଦେଖନ୍ତୁ ୟାର, ଏଇ ଜୁମ୍ କରୁଛି, ଦେଖନ୍ତୁ ସେଠି ଗୋଟେ ଠେକୁଆଟେ ଅଛି, ଦେଖିଲେ? ତ ଏଠି ତ ଠେକୁଆ କୁହନ୍ତି ବନି। ତ ଦେଖନ୍ତୁ ଏଠି ଛୋଟ ବନିଟେ ଅଛି, କେମିତି ଖାଉଛି। ୱାଓ, କ୍ୟୁଟ୍ ହେଇଛି ନା? ମା, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। କିନ୍ତୁ ପାଖକୁ ଗଲେ ପଳେଇବ। ସେ ଜୁମ୍ କରିକି ଦେଖାଉଛି ନା। ଏଇଥିରେ ବ୍ରେକଫାଷ୍ଟ ନେବା ପାଇଁ ଆମେ ଯେଉଁ ହୋଟେଲରେ ଅଛୁ ସେଠି ବ୍ରେକଫାଷ୍ଟ ମିଳେ। ଇ ମା, ପଳନା ପଳନା ପଳନା। ଇ ମା, ଏ ବନି, ଦେଖିଲେ କେତେ ଚୁଇଁଟେ ହେଇଛି, ଘାସ ଖାଉଛି ବସିକି। ପଳେଇ ଆସିଲାଣି, ମୁଁ ତା ଚାଲି ଚାଲିକା ତା ପାଖକୁ। ଅଲ ପଳେଇଲା ପଳେଇଲା ପଳେଇଲା। ଏଇଟା ଦେଖନ୍ତୁ, ଏଇଟା ତାଙ୍କ ଲବି ଏରିଆ। ଏଇଠି ବସି ତୁମେ ଖାଇପାରିବ। ସେଠି କଫି ଅଛି, ତ ଦେଖନ୍ତୁ କଫି ଆପଣ ଚାହା କରିପାରିବେ। ଆଉ ଏଠି ରହିଲା ଗୋଟେ ଗୋଟେ ପ୍ୟାକେଟ୍ ସେ କରିଦେଇଛନ୍ତି ରୁମ୍ ୱାଇଜ୍। ତ ମୁଁ ଦୁଇଟାଙ୍କ ଉଠେଇ ଦେଉଛି ମୋ ଦୁଇ ଜଣଙ୍କ ପାଇଁ। ପୁରା ସବୁ କାଠରେ କାଠରେ ହେଇଛି, ବଢ଼ିଆ ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ସୁଇମିଂ ପୁଲ୍। ତ ଦେଖିପାରୁଥିବେ ସେପଟେ ଅଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ହୋଟେଲର ରୁମ୍ଟା। ଦେଖନ୍ତୁ ୟାର, ମାନେ ଆକୁ ବି କରିଛନ୍ତି, ସିଟିଂ ଏରିଆ ବି ଚକରେ ହେଇଛି, ଦେଖନ୍ତୁ ଶଗଡ଼ ଚକ ଭଳିଆ ହେଇକି। ଆଉ ଏଠି ଦେଖନ୍ତୁ ଶଗଡ଼ ଚକ ଯେଉଁ ଆମର ଆଗେ ଯେମିତି ଧୁଅନ୍ତିନି ଯେଉଁ କ'ଣ ଠେଲା ଗାଡ଼ି, ସେଇଭଳିଆ ବଢ଼ିଆ ବଢ଼ିଆ ଫୁଲ ଲାଗିଛି, ବଢ଼ିଆ ଭାବରେ ମେଣ୍ଟେନ୍ କରି ରଖିଛନ୍ତି। ଆଉ ତ ଦେଖନ୍ତୁ, ସେଇଟା ହେଉଛି ସୁଇମିଂ ପୁଲ୍, ତାଙ୍କର ସଫା କରୁଛନ୍ତି। ବଢ଼ିଆ ଲାଗୁଛି, ମାନେ ଯେମିତି ପୁରୁଣା କାଳିଆ ସବୁ ଢାଞ୍ଚାରେ ପୁରା ହେଇଛି। ଆଉ ତ ଆପଣ ସେଠି ଚାହିଁଲେ ଗ୍ରିଲ୍ ଫିଲ୍ କରିପାରିବେ। ତ ଏଇଟା ବଢ଼ିଆ ହେଇଛି ୟାର। ଆଉ ଗୋଟେ ଦେଖନ୍ତୁ କେମିତି ମାଠିଆ ଭଳିଆ ସବୁ ବଡ଼ ବଡ଼ କୁମ୍ଭ, କ'ଣ କହନ୍ତି, ସୁରେଇ ନା କ'ଣ କହନ୍ତି, ସେମିତି ଅଛି। ତ ଚାଲନ୍ତୁ, ଆମେ ବ୍ରେକଫାଷ୍ଟ ନେବାକୁ ଯାଇଥିଲି, ଏତେ ସବୁ ଦେଖେଇଦେଲି ଆପଣମାନଙ୍କୁ। ବ୍ରେକଫାଷ୍ଟ ନେଇସାରିଲା ପରେ ଆମେ ପୁଣି ଯିବୁ। Here my breakfast. ଦେଖନ୍ତୁ, ଇଏ ରହିଲା ବ୍ରେକଫାଷ୍ଟ।
ତ ମୁଁ ବ୍ରେକଫାଷ୍ଟ ଧରିକି ପଳେଇ ଆସିଲି। ଏବେ ଆମେ ଚାଲିଲୁ କୁଆଡ଼େ କହିଲେ ସିକ୍ୱୋୟା ନ୍ୟାସନାଲ୍ ପାର୍କକୁ ଯିବୁ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ସେଠି ଯାଇକି ମୁଁ କ'ଣ କ'ଣ ସବୁ ଦେଖୁଛି। ତ ଆମେ ଏବେ ଆସି ସିକ୍ୱୋୟା ନ୍ୟାସନାଲ୍ ପାର୍କ ପାଖରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇଟା ତାର ହେଉଛି ବୋର୍ଡ଼। ଗୋଟେ ମଣିଷ ମୁଥା ମାରିଲା ଭଳିଆ ଲାଗୁଛି। ଏ ଗୋଟେ କ'ଣ ଲାଗୁଛି କହିଲ, ଗୋଟେ ମଣିଷ ମୁଥା ମାରିଲା ଭଳିଆ ଲାଗୁଛି ନା? ହଁ, ଟିକେ। ଆମେ ବି ଆସିକି ପହଞ୍ଚି ଯାଇଛୁ ମୋରୋ ରକ୍ ପାଖରେ। ଏଠି ପାହାଚ ଅଛି, ପୁରା ଚଢ଼ି ଚଢ଼ି ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ। ପୁରା ମାନେ ଲଙ୍ଗ ସିଧା ପାହାଡ଼ ପୁରା ଚଢ଼ିବାକୁ ପଡ଼ିବ। ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠି ଲେଖା ହେଇଛି ମୋରୋ ରକ୍ ଟ୍ରେଲ୍। ଏଇଟା ହେଉଛି ତା ଟ୍ରେଲ୍ଟା। ଦେଖନ୍ତୁ, ପୁରା ଆମେ ଚାଲି ଚାଲି ସେ ପାହାଡ଼କୁ ଯିବାକୁ ପଡ଼ିବ। ବାପରେ, ଆଜି ତ ଗୋଡ଼ ହାତ ବିନ୍ଧିଲା। ବାପରେ, କେତେ ବାଟ! ହଁ, ପାହାଡ଼ ତ। ଓ, ସ୍ନୋ ପଡ଼ିଛି କି? ଓ, ସ୍ନୋ ପଡ଼ିଛି ଉପରେ। ଲୋ ମା, ହାଲତ ଖରାପ। ୱାଓ, ଲୋ ବାବା, କେତେ ବାଟ!
Why do you have to hold your hand?
ମୁଁ ତ ମରିଯିବି, ମୁଁ ମରିଯିବି ଏତେ ବାଟ ଚାଲିଲା ବେଳକୁ।
ବେଶୀ ବାଟ ନାହିଁ, ମୁଁ ଅଳ୍ପ ବାଟ, ଆସ।
ଉପରେ ସ୍ନୋ ପଡ଼ିଛି କେତେ। ଏଠି ଖରା, ସେଠି ସ୍ନୋ। ଦେଖନ୍ତୁ ଉପରେ ପାହାଚ, କିନ୍ତୁ ସେ ଗଛଟା ଭାଙ୍ଗି ପଡ଼ିଛି। ଦେଖିଲେ ଗଛଟା? ଆଉ ଦେଖନ୍ତୁ ଏମିତି ସ୍ନୋ ପଡ଼ିଛି ଯେମିତି ପୁରା ଆକାଶ ମିଶିଗଲା ଭଳିଆ ଲାଗୁଛି ନା କି? କେତେ ସ୍ନୋ ପଡ଼ିଛି ଦେଖନ୍ତୁ। ମୁଁ କହିଲି ଲାଗୁଛି କ'ଣ କହିଲ, ଯେମିତି ଆକାଶକୁ ଯିବାକୁ ରାସ୍ତା ଅଛି ଏପଟେ।
ଆସ, ଭୟ ଲାଗୁନି?
ହେଲେ ବାପା ମା, ଆହୁରି ଅଛି।
ଆଉ ବହୁତ ଅଛି।
ବାପରେ, ଆମେ ସେ କେତେ ଉଞ୍ଚା ଆଇଲାଣୁ। ସ୍ନୋ କେତେ ବଢ଼ିଆ ଭାବରେ ପଡ଼ିଛି ଦେଖନ୍ତୁ। ସେ ଯେଉଁ ଗଛ ଦେଖନ୍ତୁ, ସେ ଗଛ ଉପରକୁ ଆମେ ପଳେଇ ଆଇଲୁଣୁ। ମାନେ ଭାବନ୍ତୁ ୟାର, କେତେ ଉପରେ ଆମେ ଅଛୁ। ହେଲେ ଆହୁରି ବି ଅଛି। ଆଜି ଆମେ ଡାଇରେକ୍ଟ ଚାଲିଲୁ ସ୍ୱର୍ଗକୁ ଯିବାକୁ ବାଟ, ପୁରା ଆକାଶକୁ ଯିବାକୁ ବାଟ ଅଛି। ହେଲେ ବାପରେ, ବଢ଼ିଆ ଦେଖାଉ, ସତରେ ବଢ଼ିଆ ଲାଗୁଛି। କିନ୍ତୁ ଚାଲିଲାକୁ ସିନା ଧଇଁ ସଇଁ ହେଇଯାଉଛି, କିନ୍ତୁ ବଢ଼ିଆ ଲାଗୁଛି। ଓ ବାପା ମା, ଆଉ ଓ ମାଇ ଗଡ୍।
Come on, come on, ଜଲ୍ଦି ଜଲ୍ଦି ଜଲ୍ଦି, କ୍ୱିକ୍।
ଆଉ
କ୍ୱିକ୍।
ବାପା ମା, ହେଲେ ମା, ଏଇ ମେଞ୍ଚଡ଼ି ବି ଚାଲୁଛି।
ତମେ ସେ ଦେଖୁଥା, ଏଇଠୁ ଶିଖୁଥା।
ମାନିବାକୁ ପଡ଼ିବ ତାକୁ, ତା ବାପା ମାକୁ। ଦେଖିଲ?
ଓହ୍ଲେଇଲା ବେଳକୁ ଧରିକି ଓହ୍ଲେଇବ, ହେଲା।
ଏକ 3 ବର୍ଷ ଛୁଆଟା ହବ କି ନାହିଁ?
ମାସ ମାସ।
ଆଜି ଆମେ ଚାଲିଲୁ ପୁରା ଆକାଶକୁ, ଯୋଉ କହନ୍ତିନି କଥାରେ ଆକାଶକୁ ସିଢି ପଡିଚି, ରାଇଟ୍। ଏବେ ମୁଁ ଜାଣିପାରୁଛି କେତେ ଉପରକୁ ଆମେ ଆସିଲାଣୁ। ବାପରେ, ଲୋକ ଆଜି ମାରିବେ।
Come on, come on.
ଲୋ ମା, କି ରାସ୍ତା ଲୋ ଭଗବାନ! ସେ ପାହାଡ଼ଠାରୁ ବି ଆମେ ଉଞ୍ଚାରେ ଚାଲିକି ଆଇଲୁ। ଏଇଭଳିଆ ଲୋକଙ୍କୁ ଯଦି ବାହା ହବ, ଯିଏକି ପାହାଡ଼ ଗଛ ପର୍ବତ ପ୍ରେମୀ ଥିବ, ତାହେଲେ ତମ ବେଳା ପଡ଼ିଲା। କ'ଣ ଭଲ ଲାଗୁଛି କେଜାଣି ପାହାଡ଼ ପାହାଡ଼। ହାଲତ ପୁରା ଖରାପ। ତାଙ୍କୁ ମଜା ଲାଗୁଛି, ସେ ତାଙ୍କ ଚାଲିଗଲେଣି। ହେଲେ ମା, ଓ ପହଞ୍ଚିଗଲେ ନାଇଁ? ଆଉ ଅଛି?
ଏଇଠି ବା, ଏଇଟା ଧରିକି ଆସିବ ନା।
ଭାଇ, ତମ ଭଳିଆ ଲୋକକୁ ଜମା ବାହା ହବନି, ଚଲେଇ ଚଲେଇ ଖାଲି ମାରିବ। ବାପା ମା, ଫାଇନାଲି ପହଞ୍ଚିଗଲୁ ବୋଧେ। ପହଞ୍ଚିଗଲୁ ତ?
ହଁ,
You made it.
ଏଇଠି ଆସ, ଷ୍ଟାର୍ଟ କଲି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଗୋଟେ ସେଟା ଦେଖିଦେଲା କି ସ୍ନୋ ପଡ଼ିଛି। ଆଉ ଟିକେ ଥିଲେ ଆକାଶକୁ ପଳେଇଥାନ୍ତେ ନା କି?
ଆଚ୍ଛା, ଚଲ, let's go, come.
ପଳେଇବା।
ହଁ।
ଆମେ କୋଉ ତଳୁ, କୋଉ ଲେବୁଲରୁ କୋଉଠିକି ଆଇଛୁ ଭଗବାନ! ଏଇ ଲୋକ ଯୋଗୁ, ସବୁ ଏଇ ଲୋକ ଯୋଗୁ, ତମରି ଯୋଗୁ ମୁଁ ଏତେ ବାଟ ଚାଲିକି ଆସିଲି।
ଦ
ମାସ୍କ ଗରମ ଇଏ ଲାଗୁଛି। ଏ ନିଶ୍ୱାସ ନେଇଯାଏ, ତାପରେ ମାସ୍କ ପିନ୍ଧେ।
ହାତ ମୋବାଇଲଟା ହାତରେ ଗଳି ପଡ଼ିବ ତାକୁ ଦେଖିକି।
ହଁ, ସେଠି ରହିଲା ଗାଡ଼ି। ଆମେ ଏତେ ବାଟ ଚାଲି ଚାଲି
ଗାଡ଼ି କାଇଁ? ଏ ଅଳ୍ପ ବାଟ ହବ, ସଇଲା।
ଅଳ୍ପ ବାଟ ସିନା, ଏବେ ଗଲା ବେଳକୁ।
ଆସ, କମ୍।
ତ ଏଇଟା ନା ମାତ୍ର 1000 ଫିଟ୍ ଆଉ, କିନ୍ତୁ ଆମକୁ ଯେହେତୁ ଉଞ୍ଚା ପଡ଼ୁଥିଲା, ଆମକୁ ଚାଲିବା ପାଇଁ ବହୁତ ପେନ୍ ଲାଗୁଥିଲା। ଗୋଡ଼ ତ ପୁରା ଥରୁଥିଲା ଚାଲିଲା ବେଳକୁ। ମାନେ ସି ଲେବୁଲ୍ର ଏଇଟା 6725 ଫୁଟ ଉପରେ ଅଛି, କିନ୍ତୁ ନର୍ମାଲ୍ ଏଇଟା ଛଅ ମାନେ ଅଳ୍ପ ଫୁଟ ଏଇଟା। କିନ୍ତୁ ଯେହେତୁ ଉଞ୍ଚା ଥିଲା, ବହୁତ ପେନ୍ ହେଉଥିଲା। ମୁଁ ତ ଜେନେରାଲି 10,000 ଫିଟ୍ ଚାଲିଯାଏ, ମାନେ ଯେତେବେଳେ ମୁଁ ଆଗେ ଚାଲୁଥିଲି, ଏବେ ତ ଚାଲା ବନ୍ଦ କରିଦେଇଛି। ତଥାପି ଏତେ ଚାଲିକି ବି ଏଇ ଯେଉଁ ଉଞ୍ଚା ଯେଉଁ ଥିଲା, ସେଥିପାଇଁ ବହୁତ ପେନ୍ ହେଉଥିଲା।
ଏଠି ନା ଓହ୍ଲେଇଲା ବେଳକୁ ଇଜି ଲାଗୁଛି, କିନ୍ତୁ କାଫି ବାଟ ୟାର। 6725 ଫିଟ୍ ଉଞ୍ଚା। କିନ୍ତୁ ଆମେ ଏମିତି ତ ନର୍ମାଲି ଚାଲିଗଲେ 11,000 12,000 ଫିଟ୍ ଚାଲି ଯାଉଛି, କିନ୍ତୁ ଯେହେତୁ ଉଞ୍ଚା ରହୁଛି 6725 ଫିଟ୍, ଭାରି ପେନଫୁଲ୍, ପୁରା ଗୋଡ଼ ଅବସ୍ଥା ଯାଉଛି ପୁରା।
And it really is the same view.
ଭାବନ୍ତୁ ୟାର, ଏଇ 6725 ଫିଟ୍ ଉଞ୍ଚାରେ କେମିତି ଏସବୁ ପାହାଚ କରି କରିକା ଆକୁ ଲଗେଇଛନ୍ତି।
천천히 올라오셔요.
ଭାରି କଷ୍ଟ କାମ, ସତରେ ଭାରି କଷ୍ଟ କାମ। ଉପରେ ଡେଲି ଚଢ଼ିବା, ଡେଲି କରିବା, ମାନିବାକୁ ପଡ଼ିବ। ଏଠି କେମିତି କରୁଛନ୍ତି କେଜାଣି। ତାଠୁ ବେଶୀ ମାନିବାକୁ ପଡ଼ିବ ଏଠିକା ଲୋକମାନେ କେମିତି କେଜାଣି ଏସବୁ ଟ୍ରେଲ୍ ମାନଙ୍କରେ ଚାଲିବାକୁ ଭଲ ପାଆନ୍ତି ଆଉ ଯାଆନ୍ତି। ଇଏ ଆମର ନା ଚାଲିଗଲେଣି ଆଗୁଆ, ଆଙ୍କୁ ତ ଏସବୁ ଜାଗା ବହୁତ ପସନ୍ଦ। ମୋତେ ଭାଇ ଟୋଟାଲ୍ ପସନ୍ଦ ନୁହଁ ଏଇ ବଣ ଜଙ୍ଗଲ ପାହାଡ଼, ଏଇ ଟ୍ରେଲ୍ ଯେଉଁଗୁଡ଼ା କଷ୍ଟ କାମ, ମୋତେ ସେଟା ଟୋଟାଲ୍ ପସନ୍ଦ ନୁହଁ। ଦେଖ, ଗାଡ଼ି ପାଖରେ ଯାଇ ପହଞ୍ଚିଲେଣି, ମୁଁ ବି ପହଞ୍ଚି ଗଲାଣି। ଭଲ ଥିଲା ଭ୍ୟୁ, କିଛି ବି ଖରାପ ନଥିଲା, ଏନ୍ଜୟ ଥିଲା।
ତ ମୁଁ ଆଜି ଏ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ତ ଏଇଠି ମୋ ସେକେଣ୍ଡ ଡେ ଭିଡ଼ିଓ ଶେଷ ହେଇନି, ଆହୁରି ଭଲ ଅଛି। ମୁଁ ତାପରେ ପରେ ବଢ଼ିଆ ଜାଗାକୁ ଯାଇଥିଲି, ଯେଉଁଟାକି ମୁଁ କାଲି ପଠେଇବି, ଆପଣମାନେ ଦେଖିବେ। ତ ଆଜି ମୁଁ ରଖିଦେଉଛି ଏଇଠି, କାହିଁକିନା ବହୁତ ବଡ଼ ହେଇଯିବ ଯେହେତୁ, ଏଇଠି ସର୍ଟରେ ଶେଷ କରିଦେଲି। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।